ଛଟପଟ ହେଉଥିଲେ ତିନି ମହିଳା। ଧାରୁଆ ଛୁରୀ ଧରି ବେକ କାଟୁଥିଲା ବିଜୟ। ଆମକୁ ଛାଡ଼ିଦେ, ଆମେ ମରିଗଲୁ କହି ଚିତ୍କାର କରୁଥିଲେ ତିନି ଜଣ ମହିଳା। ଆଉ ଏପଟେ ତିନି ମହିଳାଙ୍କ ଉପରେ ଚଢ଼ି ଛୁରୀରେ ତଣ୍ଟି କାଟୁଥିଲା ବିଜୟ, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ରୁମ ମଧ୍ୟ ଟାଙ୍କୁରିଯିବ। ଦର୍ଶକ ବନ୍ଧୁ, ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ତିନି ତିନି ଜଣ ମହିଳା ଆଜି ରକ୍ତରେ ଜୁଡ଼ୁବୁଡ଼ୁ ହେଇ ହସ୍ପିଟାଲରେ ପଡ଼ି ଛଟପଟ ହେଉଛନ୍ତି। ଆଉ ପଚାରିଲେ ସେ ନୃଶଂସ ବିଜୟ ଆମ ଉପରେ ଚଢ଼ି ଆମର ତଣ୍ଟି କାଟି ଦେଇଛି ବୋଲି କାନ୍ଦି କାନ୍ଦି କହୁଛନ୍ତି। ହଁ ଆଜ୍ଞା, ଏ ହେଉଛି ସେହି ବିଜୟ, ଯିଏକି ଦେଖିଲେ ଗୁଣ୍ଡାଙ୍କ ଭଳି ଦେଖାଯାଉଛି, ଆଉ ଯିଏକି ଏଇ ତିନି ମହିଳାଙ୍କ ତଣ୍ଟିକୁ ଗୋଟିଏ ଧାରୁଆ ଛୁରୀରେ କାଟି ଦେଇଛି। ଆଉ ଏମାନେ ହେଉଛନ୍ତି ସେହି ମହିଳା, ଯିଏକି ଏହି ଯୁବକର ଆକ୍ରମଣର ଶିକାର ହେଇ ହସ୍ପିଟାଲରେ ଆଜି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଦର୍ଶକ ବନ୍ଧୁ, ଗତ ଅଗଷ୍ଟ ମାସ 12 ତାରିଖର ଘଟଣା। ରାତି ସମୟ ହେବ, ମଞ୍ଜୁଲତା ନାମକ ଏହି ମହିଳା ତାଙ୍କ ଧରମ ମା ରାଧାରାଣୀଙ୍କ ସହିତ କେଉଁ ଆଡ଼ୁ ଜାଗାକୁ ଯାଇଥିଲେ। କିନ୍ତୁ ସେଇଠି ମଞ୍ଜୁଲତା ଏବଂ ରାଧାରାଣୀଙ୍କ ସାମ୍ନାକୁ ଏ ବିଜୟ ଚାଲି ଆସିଥିଲା। ଆଉ ସେଇଠି ମଞ୍ଜୁଲତା ଏବଂ ରାଧାରାଣୀଙ୍କ ନାଁ ଧରି ବିଜୟ ଅନେକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ଅସଭ୍ୟ ବ୍ୟବହାର ମଧ୍ୟ କରିଥିଲା। କିନ୍ତୁ ଯେତେବେଳେ ମଞ୍ଜୁଲତା ଏବଂ ତାଙ୍କ ଧର୍ମ ମା ରାଧାରାଣୀ ବିଜୟକୁ ଏ ନେଇ ପଚରାଉଚରା କରିଥିଲେ, ସେତେବେଳେ ବିଜୟ ଏକ ଧାରୁଆ ଛୁରୀରେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲା ଆଉ ସେଇଠି ସେମାନଙ୍କର ତଣ୍ଟି କାଟି ଦେଇଥିଲା। ଆଉ ଏଇ ଦୁଇ ମହିଳା ତଳେ ପଡ଼ି ଛଟପଟ ହେଉଥିବା ବେଳେ ଆଉ ଜଣେ ମହିଳା ଆସି ସେମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ନୃଶଂସ ବିଜୟ ଅନ୍ୟ ମହିଳାଙ୍କୁ ମଧ୍ୟ ଛୁରୀରେ ଆକ୍ରମଣ କରି ତାଙ୍କରି ମଧ୍ୟ ତଣ୍ଟି କାଟି ଦେଇଥିଲା। ଆଉ ଏକାବେଳକେ ତିନି ମହିଳାଙ୍କୁ ତଣ୍ଟି କାଟି ବିଜୟ ସେଠାରୁ ଚାଲି ଯାଇଥିଲା, ଯାହାଫଳରେ ଏ ତିନି ମହିଳାଙ୍କୁ ଉଦ୍ଧାର କରି ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ଏମିତି ଏକ ଘଟଣା ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳରେ ଘଟିଯାଇଥିବା ବେଳେ ଅଭିଯୋଗକାରିଣୀ ମଞ୍ଜୁଲତା ପୋଲିସ ଆଗରେ ବିଜୟକୁ ଗିରଫ କରିବାକୁ ଏବଂ ତାକୁ କଠୋରରୁ କଠୋର ଦଣ୍ଡ ଦେବାକୁ ନେହୁରା ହୋଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏହି ଘଟଣା ପରେ ପୋଲିସ ତଦନ୍ତ କରି ସେ ନୃଶଂସ ବିଜୟକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ ଏବଂ ଓଡ଼ିଆ।